ଆଜି ଥିଲା ସଣ୍ଡେ। ଭାବିଥିଲି ପୁଅକୁ ନେଇ ଆଜି ଟିକେ ପାର୍କ ଯିବି, କିନ୍ତୁ କେଜାଣି କେଉଁଠି ଥିଲା ଏ ବର୍ଷା, ଠିକ୍ ଟାଇମ୍ରେ ଢାଳି ପକେଇଲା। କିନ୍ତୁ କ'ଣ କରିବି, ଆଉ ତ ଯାଇ ହେବନି ନା। ପାଗକୁ ଦେଖି କ'ଣ କଲି, ସ୍ୱାମୀଙ୍କ ପାଇଁ ଟିକେ ଗରମା ଗରମ ଚା ବସେଇଦେଲି। ଚା ଦେଇକି ମୁଁ ଆଗକୁ ସ୍ୱାମୀଙ୍କଠୁ କ'ଣ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚା କପ୍ ନେଇ ସ୍ୱାମୀଙ୍କୁ ବଢ଼େଇ ଦେଲି। କାହିଁକିନା ମୁଁ ବହୁତ ଚାଲାକ। ଦେଖନ୍ତୁ, ଚା ଦେଇକି ସେ ତା ବଦଳରେ ମୋତେ କ'ଣ ଦେବେ। ସ୍ୱାମୀଙ୍କ ହାତକୁ ଚା କପ୍ଟି ବଢ଼େଇ ତାପରେ ଶୁଣନ୍ତୁ ସ୍ୱାମୀ କ'ଣ କହିଲେ।
ଆଜି ରାତିରେ କ'ଣ କରିବା?
ଚିକେନ ଆଣିନି, ଚିଲି ଚିକେନ।
ଟିକେ ବେଶିକି ଚିକେନ୍ ଆଣିବ, ପକୋଡ଼ା ଟିକେ କରିବା।
ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ଏବେ ଚାଲିଗଲି ଘର ଝାଡ଼ୁ କରିବାରେ।
ଭଲସେ ଝାଡ଼ୁ ମାରିବ, ଯେମିତି ଧୂଳି ଟିକେ ରହିବନି। ଏଥିପାଇଁ କ'ଣ କରୁଛ? ବିସ୍କୁଟ ଖାଉଛ? ବିସ୍କୁଟ ଖାଉଛ? ବିସ୍କୁଟ।
ଘର ଝାଡ଼ୁ କରି ଫ୍ରେଶ୍ ହେଇ ମୁଁ ଏବେ ଆସିଗଲି ଠାକୁର ଘରକୁ ସଞ୍ଜ ଦେବା ପାଇଁ। ଆସିଯାଇଛି ପୁଅର ଗୋଟେ ନୂଆ ସାଇକେଲ। ଯେହେତୁ ପୁଅ ବାହାରକୁ ଯାଉନି, ଘର ଭିତରେ ସେ ସାଇକେଲ ଚଲାଉଥିଲା। ଆଉ ମୁଁ ଏପଟେ ମା' ମୋତେ ଆଣିକି ଦେଇ ଦେଇଥିଲେ ନମକିନ୍ କାଜୁ। ତ ମୁଁ ସନ୍ଧ୍ୟାରେ ଟିକେ କାଜୁ ଖାଇକି ତାପରେ ଶାଶୁ ବୋହୂ ଚାଲିଗଲୁ ରୁଟି କରିବା ପାଇଁ। ଯେହେତୁ ମା' ଆଇଁଷ ଖାଆନ୍ତିନି, ଭାବିଲି ମାଆଙ୍କ ପାଇଁ ସାଧାରେ କ'ଣ ଟିକେ ବନେଇଦେବି। ସେଥିପାଇଁ ଆଳୁ ବାଇଗଣ ଅଳ୍ପ ଟିକେ କାଟିକି ତାକୁ ଭଜା ବନେଇ ଦେଇଥିଲି, ଭଜା ବନେଇଦେଲି। ତାପରେ କିନ୍ତୁ ସ୍ୱାମୀ ମୋତେ ଫୋନ୍ କଲେ କି ନା, ମୁଁ ଚିଲି ଚିକେନ୍ ନେଇଯାଉଛି, ଘରେ କାହିଁକି ଏତେ ତିଆରି କରିବା, ଆଇଁଷ ମାଇଁଷ କରିକି ଧୋଇବାକୁ ପଡ଼ିବ। ମୁଁ କହିଲି ହଉ ତାହେଲେ ନେଇ ଆସ। ଭାବିଥିଲି ପକୋଡ଼ା ଟିକେ ଖାଇବି ବୋଲି, କିନ୍ତୁ ମୋ ଇଚ୍ଛା ପୁରା ମରିଗଲା। ତାପରେ ସ୍ୱାମୀ ନେଇ ଆସିଥିଲେ ଚିଲି ଚିକେନ୍। ବାପ ପୁଅ ଏଠି ମା' ଦେଇ ଦେଇଥିଲେ ତାଙ୍କୁ ଖାଇବାକୁ, ତାପରେ ମୁଁ ଖାଇବାକୁ ବସିଯାଇଥିଲି। ତ ଯଦି